ରାଜ୍ୟପାଳ ରିପୋର୍ଟ ଦେଇଛନ୍ତି। ଆରି ଭିତରେ ଦୁର୍ଗାପୁର ଘଟଣାକୁ ନେଇ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାରେ ରାଜ୍ୟପାଳ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଗୃହ ମନ୍ତ୍ରାଳୟକୁ ରିପୋର୍ଟ ଦେଇଛନ୍ତି। ଇଏ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ମାମଲାର ଅନୁଧ୍ୟାନ ଏବଂ ପୀଡ଼ିତାଙ୍କ ସହ ଆଲୋଚନା ସମ୍ପର୍କରେ ରିପୋର୍ଟ ଦାଖଲ କରିଛନ୍ତି ପଶ୍ଚିମବଙ୍ଗ ରାଜ୍ୟପାଳ ସିଭି ଆନନ୍ଦ ବୋଷ। ये ତଥ୍ୟ ବର୍ତ୍ତମାନ ଆସିଛି। ରାଷ୍ଟ୍ରପତି ଏବଂ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ରିପୋର୍ଟ ଦେଲେ ପଶ୍ଚିମବଙ୍ଗ ରାଜ୍ୟପାଳ। ମାମଲାର ଅନୁଧ୍ୟାନ ସହିତ ପୀଡ଼ିତାଙ୍କ ସହ ଆଲୋଚନା ସମ୍ପର୍କରେ ଏ ରିପୋର୍ଟ ଦେଇଥିବାର ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି। ରାଜ୍ୟପାଳ ରିପୋର୍ଟ ଦେଇଛନ୍ତି। ଆରି ଭିତରେ ଦୁର୍ଗାପୁର ଘଟଣାକୁ ନେଇ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାରେ ରାଜ୍ୟପାଳ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଗୃହ ମନ୍ତ୍ରାଳୟକୁ ରିପୋର୍ଟ ଦେଇଛନ୍ତି। ଇଏ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ମାମଲାର ଅନୁଧ୍ୟାନ ଏବଂ ପୀଡ଼ିତାଙ୍କ ସହ ଆଲୋଚନା ସମ୍ପର୍କରେ ରିପୋର୍ଟ ଦାଖଲ କରିଛନ୍ତି ପଶ୍ଚିମବଙ୍ଗ ରାଜ୍ୟପାଳ ସିଭି ଆନନ୍ଦ ବୋଷ। ଇଏ ତଥ୍ୟ ବର୍ତ୍ତମାନ ଆସିଛି। ରାଷ୍ଟ୍ରପତି ଏବଂ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ରିପୋର୍ଟ ଦେଲେ ପଶ୍ଚିମବଙ୍ଗ ରାଜ୍ୟପାଳ। ମାମଲାର ଅନୁଧ୍ୟାନ ସହିତ ପୀଡ଼ିତାଙ୍କ ସହ ଆଲୋଚନା ସମ୍ପର୍କରେ ଏ ରିପୋର୍ଟ ଦେଇଥିବାର ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି। ରାଜ୍ୟପାଳ ରିପୋର୍ଟ ଦେଇଛନ୍ତି। ଆରି ଭିତରେ ଦୁର୍ଗାପୁର ଘଟଣାକୁ ନେଇ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାରେ ରାଜ୍ୟପାଳ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଗୃହ ମନ୍ତ୍ରାଳୟକୁ ରିପୋର୍ଟ ଦେଇଛନ୍ତି। ଇଏ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ମାମଲାର ଅନୁଧ୍ୟାନ ଏବଂ ପୀଡ଼ିତାଙ୍କ ସହ ଆଲୋଚନା ସମ୍ପର୍କରେ ରିପୋର୍ଟ ଦାଖଲ କରିଛନ୍ତି ପଶ୍ଚିମବଙ୍ଗ ରାଜ୍ୟପାଳ ସିଭି ଆନନ୍ଦ ବୋଷ। ଇଏ ତଥ୍ୟ ବର୍ତ୍ତମାନ ଆସିଛି। ରାଷ୍ଟ୍ରପତି ଏବଂ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ରିପୋର୍ଟ ଦେଲେ ପଶ୍ଚିମବଙ୍ଗ ରାଜ୍ୟପାଳ। ମାମଲାର ଅନୁଧ୍ୟାନ ସହିତ ପୀଡ଼ିତାଙ୍କ ସହ ଆଲୋଚନା ସମ୍ପର୍କରେ ଏ ରିପୋର୍ଟ ଦେଇଥିବାର ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି। ରାଜ୍ୟପାଳ ରିପୋର୍ଟ ଦେଇଛନ୍ତି। ଆରି ଭିତରେ ଦୁର୍ଗାପୁର ଘଟଣାକୁ ନେଇ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାରେ ରାଜ୍ୟପାଳ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଗୃହ ମନ୍ତ୍ରାଳୟକୁ ରିପୋର୍ଟ ଦେଇଛନ୍ତି। ଇଏ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ମାମଲାର ଅନୁଧ୍ୟାନ ଏବଂ ପୀଡ଼ିତାଙ୍କ ସହ ଆଲୋଚନା ସମ୍ପର୍କରେ ରିପୋର୍ଟ ଦାଖଲ କରିଛନ୍ତି ପଶ୍ଚିମବଙ୍ଗ ରାଜ୍ୟପାଳ ସିଭି ଆନନ୍ଦ ବୋଷ। ଇଏ ତଥ୍ୟ ବର୍ତ୍ତମାନ ଆସିଛି। ରାଷ୍ଟ୍ରପତି ଏବଂ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ରିପୋର୍ଟ ଦେଲେ ପଶ୍ଚିମବଙ୍ଗ ରାଜ୍ୟପାଳ। ମାମଲାର ଅନୁଧ୍ୟାନ ସହିତ ପୀଡ଼ିତାଙ୍କ ସହ ଆଲୋଚନା ସମ୍ପର୍କରେ ଏ ରିପୋର୍ଟ ଦେଇଥିବାର ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି। ରାଜ୍ୟପାଳ ରିପୋର୍ଟ ଦେଇଛନ୍ତି। ଆରି ଭିତରେ ଦୁର୍ଗାପୁର ଘଟଣାକୁ ନେଇ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାରେ ରାଜ୍ୟପାଳ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଗୃହ ମନ୍ତ୍ରାଳୟକୁ ରିପୋର୍ଟ ଦେଇଛନ୍ତି। ଇଏ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ମାମଲାର ଅନୁଧ୍ୟାନ ଏବଂ ପୀଡ଼ିତାଙ୍କ ସହ ଆଲୋଚନା ସମ୍ପର୍କରେ ରିପୋର୍ଟ ଦାଖଲ କରିଛନ୍ତି ପଶ୍ଚିମବଙ୍ଗ ରାଜ୍ୟପାଳ ସିଭି ଆନନ୍ଦ ବୋଷ। ଇଏ ତଥ୍ୟ ବର୍ତ୍ତମାନ ଆସିଛି। ରାଷ୍ଟ୍ରପତି ଏବଂ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ରିପୋର୍ଟ ଦେଲେ ପଶ୍ଚିମବଙ୍ଗ ରାଜ୍ୟପାଳ। ମାମଲାର ଅନୁଧ୍ୟାନ ସହିତ ପୀଡ଼ିତାଙ୍କ ସହ ଆଲୋଚନା ସମ୍ପର୍କରେ ଏ ରିପୋର୍ଟ ଦେଇଥିବାର ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି। ରାଜ୍ୟପାଳ ରିପୋର୍ଟ ଦେଇଛନ୍ତି। ଆରି ଭିତରେ ଦୁର୍ଗାପୁର ଘଟଣାକୁ ନେଇ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାରେ ରାଜ୍ୟପାଳ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଗୃହ ମନ୍ତ୍ରାଳୟକୁ ରିପୋର୍ଟ ଦେଇଛନ୍ତି। ଇଏ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ମାମଲାର ଅନୁଧ୍ୟାନ ଏବଂ ପୀଡ଼ିତାଙ୍କ ସହ ଆଲୋଚନା ସମ୍ପର୍କରେ ରିପୋର୍ଟ ଦାଖଲ କରିଛନ୍ତି ପଶ୍ଚିମବଙ୍ଗ ରାଜ୍ୟପାଳ ସିଭି ଆନନ୍ଦ ବୋଷ। ଇଏ ତଥ୍ୟ ବର୍ତ୍ତମାନ ଆସିଛି। ରାଷ୍ଟ୍ରପତି ଏବଂ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ରିପୋର୍ଟ ଦେଲେ ପଶ୍ଚିମବଙ୍ଗ ରାଜ୍ୟପାଳ। ମାମଲାର ଅନୁଧ୍ୟାନ ସହିତ ପୀଡ଼ିତାଙ୍କ ସହ ଆଲୋଚନା ସମ୍ପର୍କରେ ଏ ରିପୋର୍ଟ ଦେଇଥିବାର ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି। ରାଜ୍ୟପାଳ ରିପୋର୍ଟ ଦେଇଛନ୍ତି। ଆରି ଭିତରେ ଦୁର୍ଗାପୁର ଘଟଣାକୁ ନେଇ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାରେ ରାଜ୍ୟପାଳ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଗୃହ ମନ୍ତ୍ରାଳୟକୁ ରିପୋର୍ଟ ଦେଇଛନ୍ତି। ଇଏ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ମାମଲାର ଅନୁଧ୍ୟାନ ଏବଂ ପୀଡ଼ିତାଙ୍କ ସହ ଆଲୋଚନା ସମ୍ପର୍କରେ ରିପୋର୍ଟ ଦାଖଲ କରିଛନ୍ତି ପଶ୍ଚିମବଙ୍ଗ ରାଜ୍ୟପାଳ ସିଭି ଆନନ୍ଦ ବୋଷ। ଇଏ ତଥ୍ୟ ବର୍ତ୍ତମାନ ଆସିଛି। ରାଷ୍ଟ୍ରପତି ଏବଂ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ରିପୋର୍ଟ ଦେଲେ ପଶ୍ଚିମବଙ୍ଗ ରାଜ୍ୟପାଳ। ମାମଲାର ଅନୁଧ୍ୟାନ ସହିତ ପୀଡ଼ିତାଙ୍କ ସହ ଆଲୋଚନା ସମ୍ପର୍କରେ ଏ ରିପୋର୍ଟ ଦେଇଥିବାର ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି।